ଏ ଅନାନି, ଏଇ ଆକ୍ସନ୍ଟା ଆଉ ଏଇ ଡାଇଲଗ୍ଟା ମୋତେ ବହୁତ ଭଲ ଲାଗେ। ଗୋଟେ ଡାଇଲଗ୍ ଥିଲା, ରଣଭୂମିରେ ଥିଲା ସେ ଡାଇଲଗ୍ଟା। ଏ ଅନାନି, ଏଠି ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେକର ଉପାର୍ଜନ, ବିଦ୍ୟା ଦାନରେ ତ କପଟ କାହିଁକି? ତାକୁ ଦାନ କଲ, ମୋ ବେଳକୁ ନାଇଁ ନାଇଁ। ଏଇ ଅନାନି, ମୁଁ ପାଠ ପଢ଼ିମି, ମୋତେ ପଢ଼େଇ ଦବ? ଛା ଛା ଛା, ଇଂରାଜୀ ଆଉ ଗଣିତ, ଓ ହୋ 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 ହୋ, ସେଗୁଡ଼ାକ ତ ଟୁକୁନା ପଢ଼ିବ ନା କ'ଣ ଟୁକୁନା। ଏଇ ଅନାନି, ମୁଁ ଭୂଗୋଳ ପଢ଼ିମି, ତମର ଭୂଗୋଳ ମୋତେ ଟିକେ ପଢ଼ିବାର ସୁଯୋଗ ଦବନି? ଆରେ ମାମୁଁ ହଉଛି ବାପ ସମାନ, ଆଉ ସେ ବାପ ସମାନ ଲୋକ ଉପରେ ତୁ ହାତ ଉଠେଇଛୁ। ଠିକ୍ ଅଛି, ମୁଁ ଚାଲି ଯାଉଛି। ଏବେ ତୋରି ପାଳି ଆସୁଛି। ଏ ଭୂତଖାନା ଭିତରେ ତୁ ବି ହରିବୋଲ ହେଇଯିବୁ। ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚଟରେ ବିଷ ଥାଏ। ରୁଦ୍ରନାରାୟଣ, ମନେ ପକା, ମନେ ପକା ସେଦିନର କଥାକୁ ମନେ ପକା। ତମରି ଯୋଗୁଁ ସେଦିନ ମୋ ବାପା ମରିଗଲେ, ଆଉ ମୁଁ ସିଡ଼ିରୁ ପଡ଼ି ସବୁଦିନ ପାଇଁ ନିଜର ପୁରୁଷତ୍ୱ ହରେଇଲି। ମେରୁଦଣ୍ଡରେ ଆଘାତ ଯୋଗୁଁ ମୁଁ ହେଲି ଗୋଟେ ନପୁଂସକ, ନପୁଂସକ, ନପୁଂସକ। ଆରେ ଯଦି ମୋ ବଂଶ ଲୋପ ପାଇବାକୁ ଯାଉଛି, ତାହେଲେ ତମ ବଂଶ ଆଗେଇବ କାହିଁକି? ସେଦିନରେ ସେ ଜାବଡାର ଜବାବ ଦେବା ପାଇଁ ଆଉ ତମ ବଂଶକୁ ନାଶ କରିବା ପାଇଁ ଆଜି ଯାଏ ମୁଁ ପଙ୍ଗୁ ହେବାର ଅଭିନୟ କରି ଆସୁଥିଲି। ପଙ୍ଗୁ ହେବାର ଅଭିନୟ ଦେଖ, ଦେଖ, ଦେଖ। ଓ ହୋ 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 ହୋ, ଏ ଅନାନି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯେ ଅତିଥି ଅଛନ୍ତି ସେ କୁନି ରାଇମୋହନ ଭାବରେ ବେଶ ନିଜର ପରିଚୟ ସାଉଁଟିଛନ୍ତି। ହଁ ଆଜ୍ଞା, ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କ ଅବିକଳ ନକଲ ସେ କରିପାରନ୍ତି, ଦେଖିବାକୁ ବି ଯେମିତି ଦମଦାର, ଡାଇଲଗ୍ ବି ସେମିତି। ଏବଂ କିଛି ବର୍ଷ ତଳେ ଟିକଟକ୍ରେ ଗୋଟିଏ ଡାଇଲଗ୍ରେ ସେ ବହୁତ ଭାଇରାଲ ହେଇଥିଲେ ଏବଂ ଖୋଦ୍ ରାଇମୋହନ ପରିଡ଼ା ସାର୍ ଆସିକି ତାଙ୍କୁ ନିଜେ ହିଁ କୁନି ରାଇମୋହନ ଭାବରେ ସେ ପରିଚୟ ଦେଇଥିଲେ। ହଁ ଆଜ୍ଞା, ସେ ହେଉଛନ୍ତି ଚକ୍ରଧର ନାୟକ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଆଉ ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଚକ୍ରଧର ବାବୁ, କେମିତି ଅଛନ୍ତି?
ହଁ, ଭଲ ଅଛି। ପ୍ରଥମେ ଓଡ଼ିଶା ଭାସ୍କରକୁ ମୋର ନମସ୍କାର ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନମସ୍କାର।
ଚକ୍ରଧର ନାୟକରୁ କୁନି ରାଇମୋହନର ଜର୍ଣ୍ଣି କ'ଣ କହିବାକୁ ଚାହିଁବେ?
ଜର୍ଣ୍ଣି ତ ବହୁତ ଡିଫିକଲ୍ଟ ଥିଲା। ତ ଯେତେବେଳେ ଟିକଟକ୍ ଷ୍ଟାର୍ଟ କରୁଥିଲି, ସେତେବେଳେ ଟିକେ ଟିକେ ଛୋଟ ଛୋଟ ରିଲ୍ ଗୁଡ଼ାକ ବନାଏ, 30 ସେକେଣ୍ଡ, 15 ସେକେଣ୍ଡ ଏସବୁ ଭିଡ଼ିଓ ବନାଏ। ତ ସେଇ ଭିଡ଼ିଓ ବନାଇବା ଭିତରେ ରାଇମୋହନ ସାର୍ଙ୍କର ଗୋଟେ ଭିଡ଼ିଓ ଥିଲା, ସେଇଟା ଭାଇରାଲ୍ ହେଲା। ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି, ଏମିତି ଡାଇଲଗ୍ ଥିଲା।
କିନ୍ତୁ ଆପଣଙ୍କର ପ୍ରଥମ ଭାଇରାଲ ଭିଡ଼ିଓ ଥିଲା କି ବାପ ମାମୁଁ ହେଉଛନ୍ତି ବାପ ସମାନ, ଯାହାକି ଆପଣଙ୍କୁ ଗୋଟେ କୁନି ରାଇମୋହନ ଭାବରେ ପରିଚୟ ଆଣିଦେଲା। ତ ଆମେ ନିହାତି ଜମା ଡେରି କରିବାନି, ପ୍ରଥମେ ଆପଣଙ୍କର ପ୍ରଥମ ଭାଇରାଲ ଭିଡ଼ିଓ ଯାହାକି ଆଜି ଆପଣଙ୍କୁ ଏଠାରେ ପହଞ୍ଚାଇଛି, ସେଇ ଭାଇରାଲ ଭିଡ଼ିଓର ଡାଇଲଗଟି ଆଗ ଶୁଣିନେବା।
ଆରେ ମାମୁଁ ହଉଛି ବାପ ସମାନ, ଆଉ ସେ ବାପ ସମାନ ଲୋକ ଉପରେ ତୁ ହାତ ଉଠେଇଛୁ। ଠିକ୍ ଅଛି, ମୁଁ ଚାଲି ଯାଉଛି। ଏବେ ତୋରି ପାଳି ଆସୁଛି। ଏ ଭୂତଖାନା ଭିତରେ ତୁ ବି ହରିବୋଲ ହେଇଯିବୁ।
ନିହାତି ବହୁତ ଚମତ୍କାର ଅଭିନୟ ଆପଣଙ୍କର। କିନ୍ତୁ ଆମେ ଯଦି ଜାଣିବା, ଆପଣ ହେଉଛନ୍ତି ଜଣେ ବିଟେକ୍ ଷ୍ଟୁଡେଣ୍ଟ, ମେକାନିକାଲ ଇଞ୍ଜିନିୟର, କିନ୍ତୁ ଆପଣ ବର୍ତ୍ତମାନ ଏବେ ଆପଣଙ୍କର ପେସା, ଆପଣ ପିଲାଙ୍କୁ କିଛି ଶିକ୍ଷାଦାନ କରୁଛନ୍ତି, ଟିଚିଂ ଲାଇନ୍ରେ ଅଛନ୍ତି। କେମିତି ଇଣ୍ଟରେଷ୍ଟ ହେଲା ବିଟେକ୍ରୁ ପୁଣି ଟିଚିଂ ଲାଇନ୍କୁ, ପୁଣି ଏପଟେ ରାଇ ଭାଇଙ୍କର ଆକ୍ଟିଂ ଯାହା ମିମିକ୍ କରୁଛନ୍ତି ଅବିକଳ, କେମିତି ଏତେ ଟ୍ୟାଲେଣ୍ଟ ନିଜ ଭିତରେ ଅଛି, କ'ଣ କହିବେ?
ଏତିକି କହିବି, ମୁଁ ଜାଣିନି ଏଟା ମୁଁ କେମିତି କରିପାରୁଛି। ରାଇ ସାର୍ଙ୍କର ଏକ୍ସପ୍ରେସନ୍ଟା ମୋ ଫେସ୍କୁ କେମିତି ଆସୁଛି, ମୁଁ ବି ସେଟାକୁ ଅନବିଲିଭେବଲ୍। ଭିଡ଼ିଓଟା କରିସାରିବା ପରେ ମୁଁ ଯଦି ଦେଖେ, ମୁଁ ବି ସକ୍ ହେଇଯାଏ, ଆରେ ଏଇଟା କ'ଣ ରାଇମୋହନ ସାର୍ଙ୍କର ଲୁକ୍ ସହିତ ମୋ ଏକ୍ସପ୍ରେସନ୍। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ମୋର ଇନଷ୍ଟା ଫ୍ରେଣ୍ଡ ଅଛନ୍ତି କିମ୍ବା ସୋସିଆଲ ମିଡ଼ିଆ ଫେସବୁକ୍ କିମ୍ବା ଯାହା କିଛି ଆପ୍ ଅଛି, ସେ ଆପ୍ ଭିତରେ ଯେଉଁମାନେ ସବୁ ମୋର ଫ୍ରେଣ୍ଡ ଅଛନ୍ତି, ସେମାନେ ଦେଖି ଯେତେବେଳେ ମୋତେ ତାରିଫ କରନ୍ତି, ଆଉ ମୁଁ ବି ନିଜକୁ ବିଶ୍ୱାସ କରିପାରୁନି, ଆରେ ସତରେ ଏମିତି। ତାପରେ ସେମାନେ ମୋତେ ମୋଟିଭେଟ୍ କରନ୍ତି ଆଉ ଏନକରେଜ୍ କରନ୍ତି କି କଣ୍ଟିନ୍ୟୁ ଭାଇ, ବଢ଼ିଆ ଅଛି, ଆପଣ ମାଡ଼ି ଚାଲ।
ଆପଣ କେଉଁ ନାଁରେ ବେଶୀ କମ୍ଫର୍ଟେବଲ୍, ଚକ୍ରଧର ନାୟକ ନା କୁନି ରାଇମୋହନ?
ମୋତେ ସମସ୍ତେ ରାଇ ଭାଇ ବୋଲି ଡାକନ୍ତି ମ୍ୟାକ୍ସିମମ୍, ଆଉ କୁନି ରାଇମୋହନ ବି ଡାକନ୍ତି। ମ୍ୟାକ୍ସିମମ୍ ରାଇ ଭାଇ ବୋଲି ମୋତେ ଡାକନ୍ତି। ଆଉ
ରାଇ ଭାଇଙ୍କର ଗୋଟେ ସବୁଠାରୁ ପ୍ରିୟ ଡାଇଲଗ୍ ଥିଲା ଯାହାକି ସାପକୁ କ୍ଷୀର ଦେଇ ପୋଷିଲେ, ଯାହାକି ଆପଣ ବହୁତ ଭଲ କରନ୍ତି ବୋଲି ଚର୍ଚ୍ଚା ହୁଏ। ତ ନିହାତି ଆମେ ସେଇ ଦମଦାର ଡାଇଲଗ୍ ପୁଣି ଥରେ ଆପଣଙ୍କ ଠାରୁ ଦେଖିନେବା।
ହଁ, ସେଇଟା ଥିଲା ହେଉଛି ଆପଣଙ୍କର ସିଂହ ବାହିନୀ, ଓଡ଼ିଆ ପୁରୁଣା ଚଳଚ୍ଚିତ୍ର ସିଂହ ବାହିନୀ। ସେଇଥିରେ ଡାଇଲଗ୍ ଥିଲା ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି। ମୁଁ ସେଇଟା କହୁଛି।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚଟରେ ବିଷ ଥାଏ ରୁଦ୍ରନାରାୟଣ। ମନେ ପକା, ମନେ ପକା ସେଦିନର କଥାକୁ ମନେ ପକା। ତମରି ଯୋଗୁଁ ସେଦିନ ମୋ ବାପା ମରିଗଲେ ଆଉ ମୁଁ ସିଡ଼ିରୁ ପଡ଼ି ସବୁଦିନ ପାଇଁ ନିଜର ପୁରୁଷତ୍ୱ ହରେଇଲି। ମେରୁଦଣ୍ଡରେ ଆଘାତ ଯୋଗୁଁ ମୁଁ ହେଲି ଗୋଟେ ନପୁଂସକ, ନପୁଂସକ, ନପୁଂସକ। ଆରେ, ଯଦି ମୋ ବଂଶ ଲୋପ ପାଇବାକୁ ଯାଉଛି, ତାହେଲେ ତମ ବଂଶ ଆଗେଇବ କାହିଁକି? ସେଦିନରେ ସେ ଜାବଡାର ଜବାବ ଦେବା ପାଇଁ ଆଉ ତମ ବଂଶକୁ ନାଶ କରିବା ପାଇଁ ଆଜି ଯାଏ ମୁଁ ପଙ୍ଗୁ ହେବାର ଅଭିନୟ କରି ଆସୁଥିଲି। ପଙ୍ଗୁ ହେବାର ଅଭିନୟ। ଦେଖ, ଦେଖ, ଦେଖ। ଓ ହୋ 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 ହୋ, ଏ ଅନାନି।
ଚମତ୍କାର ନିହାତି ଚକ୍ରଧର ବାବୁ। କିନ୍ତୁ ଯେତେବେଳେ ଆପଣ ଏଇ ଯେଉଁ ଆକ୍ଟିଂ କରୁଛନ୍ତି, ପ୍ରକୃତରେ କେତେ ଚେଷ୍ଟା କରିଛନ୍ତି?
ଅବଭିୟସଲି ଏ ଆକ୍ଟିଂ କଲାବେଳେ ଅଟୋମେଟିକାଲି ମୋ ଭିତରେ ଗୋଟେ ସ୍ପିରିଚୁଆଲ୍ କେମିତି ଗୋଟେ ଆସିଯାଏ, ମୁଁ ବି ଜାଣିନି, କିନ୍ତୁ ହଉ ହଉ ହେଇଯାଏ। ଭାବେ ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ତାଙ୍କ ଇଶାରା ତ ସବୁ ଚାଲୁଛି। ଯେଉଁଠି ବି ଅଛି ଭଗବାନଙ୍କ ଇଶାରାରେ ହିଁ ଅଛି ଆଉ ଭଲରେ ହିଁ ଅଛି।
ରାଇ ଭାଇ, ଏଇ ଯେଉଁ ଅଭିନୟ ଆପଣ କରୁଛନ୍ତି, ଏଇ ଯେଉଁ ଅଭିନୟର କ୍ରୀଡ଼ା ଆପଣଙ୍କ ଭିତରେ କେବେ ସୃଷ୍ଟି ହେଲା? କେମିତି ଜାଣିଲେ କି ଆପଣଙ୍କ ଭିତରେ ଏ ପ୍ରତିଭା ବି ଲୁକାୟିତ ଭାବରେ ରହିଛି? ଏବଂ ଘରେ କିଏ ଆପଣଙ୍କର ଫ୍ୟାମିଲି ସର୍କଲରେ କିଏ ଥିଲେ କି ଅଭିନୟ କରୁଥିଲେ?
ନାଇଁ, ସେମିତି ଆମର ଫ୍ୟାମିଲି ସର୍କଲରେ କେହି ନାହାନ୍ତି ଅଭିନୟ କରୁଛନ୍ତି ବା କରୁଥିଲେ, ସେମିତି କେହି ନାହାନ୍ତି। ତ ଅଟୋମେଟିକାଲି କେମିତି ମୋ ଭିତରେ ଏଇଟା ଆସିଗଲା ମୁଁ ବି ଜାଣିନି, ଆଉ ହଉ ହଉ ଚାଲିଛି। ଆଉ ଫାଷ୍ଟ ଅଫ୍ ଅଲ୍ ଟିକଟକ୍ ଯେତେବେଳେ ଥିଲା, ସେଇ ସମୟରେ ମୁଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କୁ ପାଠ ପଢ଼ାଉଥିଲି, ସେଇ ସମୟରେ ପିଲାମାନେ ଭିଡ଼ିଓ ସବୁ ବନାନ୍ତି। ମୁଁ ଆରେ ପଚାରେ, ଆରେ ତୁମେ ସବୁ କ'ଣ କରୁଛ? ନା ସେ କହେ, ଏ ସାର୍, ସେ ଟିକଟକ୍ କରୁଛି। ଆରେ ଟିକଟକ୍ କ'ଣ? ନା ସେ ଗୋଟେ ନାଚ ଗୀତ ଆକ୍ଟିଂ ଏସବୁ ହେଇପାରୁଛି। ତା ମୁଁ କହେ, ଆରେ ଆକ୍ଟିଂ ହେଇପାରୁଛି, ହଁ ଠିକ୍ ଅଛି, ଆଉ ମୁଁ କେମିତି ଗୋଟେ ଆକ୍ଟିଂ କରିବା କେମିତି ହେଇପାରିବ? ଗୋଟେ ପିଲା ମୋର ଆଇଡ଼ି ଖୋଲି ଦେଇଥିଲା। ତ ସେଇ ଟିକଟକ୍ ଆଇଡ଼ି ଖୋଲିବା ପରେ ମୁଁ ଟିକେ ଟିକେ କଲି ଆଉ ଯାହାଫଳରେ କି ଧୀରେ ଧୀରେ ରାଇ ସାର୍ଙ୍କର ଯେତେବେଳେ ଭିଡ଼ିଓ ଗୋଟେ କଲି ଆକ୍ଟିଂରେ, ତ ଲୁକ୍ ସହିତ ଏକ୍ସପ୍ରେସନ୍, ଫେସିଆଲ୍ ଏକ୍ସପ୍ରେସନ୍, ଡାଇଲଗ୍ ସବୁ ମ୍ୟାଚ୍ କରିଗଲା, ଆଉ ଯାହାଫଳରେ ଲୋକମାନେ ବହୁତ ଭଲ ପାଇବା ଦେଲେ, ଭାଇରାଲ୍ ବି ଥିଲି ସେଇ ସମୟରେ।
ବହୁତ ଅଳ୍ପ ସମୟ ଭିତରେ ଆପଣ ଭାଇରାଲ ହେଇଛନ୍ତି, ଲୋକ ଆପଣଙ୍କୁ ଚିହ୍ନିଛନ୍ତି। କିନ୍ତୁ ଯେତେବେଳେ ଆପଣ ଗୋଟେ ଇନଷ୍ଟାରେ ନିଜର ଭିଡ଼ିଓ ପୋଷ୍ଟ କରୁଥିଲେ, ସେଇ ସମୟରେ ସ୍ୱର୍ଗତ ରାଇମୋହନ ସାର୍ ଆପଣଙ୍କୁ ଅନଲାଇନ୍ ଆସି ଆପଣ କଥା ହେଇଥିଲେ। ନିହାତି ସେଇଟା ଆପଣଙ୍କ ଲାଇଫ୍ର ବି ସବୁଠାରୁ ଗୋଟେ ସୁନ୍ଦର ମୁହୂର୍ତ୍ତ ନିଶ୍ଚିତ ହେଇଥିବ। କେମିତି ଥିଲା ସେଦିନର ଘଟଣା, ଯାହାକି ଆପଣ ପୁଣି ଥରେ ପୁନରାବୃତ୍ତି କରିବାକୁ ଚାହିଁବେ?
ହଁ, ସେଇଟା ମୁଁ କେବେ ବିଶ୍ୱାସ କରିନଥିଲି ଯେ ରାଇମୋହନ ସାର୍ ମୋ ଇନଷ୍ଟାଗ୍ରାମ ଲାଇଭ୍କୁ ଆସିବେ ଆଉ ପଦେ ଦୁଇ ପଦ କଥା ହେବେ ମୋ ସହିତ। ମୁଁ କେବେ ବିଲିଭ୍ କରିନଥିଲି। ତ ସେଇଟା ଅବିସ୍ମରଣୀୟ ହେଇ ରହିଛି ମୋ ଲାଇଫ୍ରେ। ଆଉ ଅଭିନୟ ଦେଖି କହିଲେ ଯେ କି ତୁମେ ଭଲ କରୁଛ, ବଢ଼ିଆ କରୁଛ, ଟୋଟାଲି ଏକ୍ସପ୍ରେସନ୍ ବି ଭଲ ଆସୁଛି, ଏମିତି ଏକ୍ସପ୍ରେସନ୍ କଲେ ବହୁତ ଭଲ ଲାଗୁଛି, ଏତିକି କହିଥିଲେ। ମୁଁ ସେଇଟା ମୋ ମାଇଣ୍ଡ ଏପର୍ଯ୍ୟନ୍ତ ବି ସେ ୱାର୍ଡ଼ ଅଛି। ଆଉ ମୁଁ ଭାବୁଥିଲି ଯେ ରାଇମୋହନ ସାର୍ ତ ଦେଖନ୍ତି ଭିଡ଼ିଓ, ଆଉ ଠିକ୍ ଅଛି, ମୁଁ ୟା ପରେ ନେକ୍ସଟ ରାଇମୋହନ ସାର୍ ପାଖକୁ ଯିବି, ତାଙ୍କ ଆଶୀର୍ବାଦ ନେଇକି ଆସିବି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ହୁଏତ ଭାଗ୍ୟରେ ନାହିଁ, ମୁଁ ସାର୍ଙ୍କ ପାଖକୁ ଯାଇପାରିଲିନି ଆଉ ସାର୍ ତ ଉପରକୁ ଚାଲିଗଲେ। ଆଉ
ନିହାତି ଆପଣ ସ୍ୱର୍ଗତ ରାଇ ଭାଇଙ୍କ ଭଳିଆ ଆପଣଙ୍କର ଗେଟଅପ୍, ଆପଣଙ୍କର ଲୁକ୍ସ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଦମଦାର ଡାଇଲଗ୍ ଡେଲିଭରି, ଏତେ ସବୁ ଆପଣଙ୍କ ଭିତରେ ପ୍ରତିଭା ରହିଛି। କିନ୍ତୁ ଯେତେବେଳେ ଆପଣଙ୍କୁ କିଏ ଆପଣଙ୍କର ପ୍ରକୃତ ନାମକୁ ଭୁଲିଯାଇ ଯେତେବେଳେ ରାଇ ଭାଇଙ୍କ ନାଁରେ ଆପଣ ପରିଚୟ ପାଆନ୍ତି, ସେ ସମୟ ଆପଣଙ୍କ ପାଇଁ କେମିତି ଲାଗେ ଏବଂ କେତେ ଖୁସି ହୁଅନ୍ତି?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଯେତେବେଳେ କେହି ସାଙ୍ଗ ହୁଅନ୍ତୁ କିମ୍ବା ଫ୍ରେଣ୍ଡ ସର୍କଲ୍ ଯିଏ ବି ଗୋଟେ ରାଇ ଭାଇ ବୋଲି ଡାକିଦିଏ, ଆଉ ମୋତେ ଟିକେ ଖୁସି ଲାଗେ, ଅବଭିୟସଲି ଖୁସି ଲାଗେ କି ଆରେ ମୁଁ ରାଇମୋହନ ସାର୍ଙ୍କ ଆକ୍ଟିଂ କରୁଛି ବୋଲି ମୋତେ ରାଇ ଭାଇ କହୁଛନ୍ତି। ଆଉ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ।
ଏଇଟା କେବଳ ଆପଣଙ୍କ ବାହାରେ ନା ଘରେ ବି ଆପଣ ରାଇ ଭାଇଙ୍କ ଭଳିଆ ଘର ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତି? ଆଉ ଯେତେବେଳେ କଥା କହନ୍ତି, ଆପଣଙ୍କ ବାବା ମା ଭାଇ ଭଉଣୀ କ'ଣ କୁହନ୍ତି ଆପଣଙ୍କୁ?
ନାଇଁ, ଘରେ ସେମିତି କେବେ ହୁଏନି। ଘରେ ଜାଣିପାରନ୍ତିନି କି ମୁଁ ଏମିତି ଭିଡ଼ିଓ କରେ ବୋଲି। ମୁଁ ଲୁଚି ଲୁଚି ଡୋର୍ ବନ୍ଦ କରିକି ଭିଡ଼ିଓ ବନାଏ। ଆଉ ଯେତେବେଳେ ପରିପ୍ରକାଶ ଗୋଟେ କ'ଣ କଳାଟା ବାହାରିଯାଏ, ପରିପ୍ରକାଶ ହେଇଯାଏ, ତ ସେତେବେଳେ ଘରେ ଜାଣିଲେ କି ହଁ ଭିଡ଼ିଓ କରୁଛି ଆଉ ଭଲ ଲୋକମାନେ ପସନ୍ଦ କରୁଛନ୍ତି। ଗାଁ ଲୋକ ବି କହୁଛନ୍ତି, ଆରେ ରାଇମୋହନ ଭିଡ଼ିଓ ବହୁତ ବଢ଼ିଆ କରୁଛି ଆଉ ରାଇମୋହନ ହେଇଯାଇଛି ଆଉ ଭଲ। ଆଉ ତ ପ୍ରଶଂସା ତ ସମସ୍ତେ ଶୁଣିଲେ ଟିକେ ଭଲ ଲାଗେ ସମସ୍ତଙ୍କୁ ଅବଭିୟସଲି। ଠିକ୍।
ନିଜେ ନିଜେ କେତେ ଶିଖିଛନ୍ତି ରାଇ ଭାଇଙ୍କର ଆକ୍ଟିଂକୁ, ନିଜେ କେତେ ଆପଣେଇଛନ୍ତି ଏବଂ ଆଗାମୀ ପିଢ଼ି ପାଇଁ ଆପଣ ନିଜକୁ ଯେଭଳି ଭାବରେ ପ୍ରସ୍ତୁତର ରେସ୍ରେ ରଖିଛନ୍ତି ଏବଂ ଯେଉଁମାନେ ଦ୍ୱିତୀୟ ରାଇମୋହନ ଭାଇଙ୍କ ଭଳିଆ ହେବା ପାଇଁ ଚାହାନ୍ତି, ସେମାନଙ୍କୁ କ'ଣ ଆଜି ରହିବ ବାର୍ତ୍ତା ଆପଣଙ୍କର?
ଦେଖନ୍ତୁ, ପ୍ରଥମତଃ ରାଇମୋହନ ସାର୍ଙ୍କର ଅଭିନୟ କରିବାଠୁ ଡିଫିକଲ୍ଟ, ତାଙ୍କର ରୋଲ୍ ଆଉ ତାଙ୍କର ଆକ୍ସନ୍ ଏସବୁ ଏତେ ସହଜ କଥା ନୁହଁ, ଆଉ ବହୁତ ଶିଖିବାର ଅଛି।
ସେ ତ ଜଣେ ଲିଜେଣ୍ଡ କୁହନ୍ତି ତାଙ୍କୁ। ତ ଏତିକି କହିବି, ଯେଉଁମାନେ ବି କଳାକାର, ଯେଉଁମାନେ କି ଚାହୁଁଛନ୍ତି ଆକ୍ଟିଂ ଲାଇନ୍କି ଆସିବା ପାଇଁ, ତ ସେମାନେ ଆଗେ ଡିଜର୍ଭ କରନ୍ତୁ ନିଜ ଭିତରେ ଅଭିନୟଟାକୁ, ନିଜକୁ ଫିଲ୍ କରନ୍ତୁ କି ମୁଁ ସେଇ କ୍ୟାରେକ୍ଟରକୁ ଯିବି, ସେଇ ରୋଲ୍କୁ ଯିବି ଆଉ ସେଇଟା ପରିପ୍ରକାଶ କରିବି। ଏଇ ମନୋଭାବ ନେଇକି ଆକ୍ଟିଂ କଲେ ଜଣେ ବେଷ୍ଟ ଆକ୍ଟର ହେଇପାରିବ।
କୁନି ରାଇ ଭାଇ, ଆମେ ତ ବହୁତ ସମୟ ଧରି କଥା ହେଲେ, ପୁଣି ଥରେ ଆମେ ସେହି ଅତୀତର ବିଭିନ୍ନ ଦମଦାର ଡାଇଲଗ୍ ପୁଣି ଥରେ ଆମେ ଶୁଣିବାକୁ ଚାହିଁବା। ଆପଣଙ୍କୁ ରାଇ ଭାଇଙ୍କର କେଉଁ ଡାଇଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗେ ଏବଂ ଆପଣ ମଧ୍ୟ ସେ ଡାଇଲଗ୍ କହିଲେ ନିଜକୁ ରାଇ ଭାଇଙ୍କୁ ବୋଲି ଅନୁଭବ କରନ୍ତି?
ହଁ, ଅବଭିୟସଲି ସେଇ ଡାଇଲଗ୍ଟା କଲେ ଏ ଅନାନି, ଏଇ ଆକ୍ସନ୍ଟା ଆଉ ଏଇ ଡାଇଲଗ୍ଟା ମୋତେ ବହୁତ ଭଲ ଲାଗେ। ଗୋଟେ ଡାଇଲଗ୍ ଥିଲା, ରଣଭୂମିରେ ଥିଲା ସେ ଡାଇଲଗ୍ଟା, ଏ ଅନାନି, ଏଠି ପରା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ବିଦ୍ୟା ଦାନରେ ତ କପଟ କାହିଁକି? ତାକୁ ଦାନ କଲ ମୋ ବେଳକୁ ନାଇଁ ନାଇଁ। ଏଇ ଅନାନି, ମୁଁ ପାଠ ପଢ଼ିମି, ମୋତେ ପଢ଼େଇ ଦବ? ଛା ଛା ଛା, ଇଂରାଜୀ ଆଉ ଗଣିତ, ଓ ହୋ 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 ହୋ, ସେଗୁଡ଼ାକ ତ ଟୁକୁନା ପଢ଼ିବ ନା କ'ଣ ଟୁକୁନା। ଏଇ ଅନାନି, ମୁଁ ଭୂଗୋଳ ପଢ଼ିମି, ତମର ଭୂଗୋଳ ମୋତେ ଟିକେ ପଢ଼ିବାର ସୁଯୋଗ ଦବନି?
ନିହାତି ବହୁତ ଚମତ୍କାର ଅଭିନୟ। କିନ୍ତୁ ଆଉ ଗୋଟେ ବି ଥିଲା ନାଗିନା, ସେଇଟା ବି ବହୁତ ଭାଇରାଲ ହେଇଥିଲା, ତ ସେଇ ଡାଇଲଗ୍ରୁ କିଛି ଆମେ ଶୁଣି ନେବା।
ନାଗିନା ଡାଇଲଗ୍ଟା ତ ମୁଁ ଭୁଲି ବି ଯାଇଛି, ତଥାପି ସେମିତି ଥିଲା, ନାଗିନା ମୋର ସବୁଠି ଚିହ୍ନା, ଏଇ ଅନାନି ଲୋକ ହେଇଥିଲେ ଟିକେ ବୁଝିବ, ଏମିତି ଥିଲା। ଆଉ ସାୟଦ ଭୁଲି ଯାଇଛି ଡାଇଲଗ୍ଟା, କିନ୍ତୁ ବହୁତ ଭଲ ଲାଗୁଥିଲା ସେ ଡାଇଲଗ୍ଟା।
ଆପଣ ଦିନ ଥିଲା ଆପଣ ଟିକଟକ୍ରେ ଭାଇରାଲ ଥିଲେ, ବର୍ତ୍ତମାନ ନିଜର ଇନଷ୍ଟାରେ ନିଜର ଯାହା ଲୁକାୟିତ ପ୍ରତିଭା ଅଛି ତାହା ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଲୋକପ୍ରିୟତା ବି ସାଉଁଟୁଛନ୍ତି। ଯଦି ଆପଣଙ୍କୁ ଆଗାମୀ ଭବିଷ୍ୟତରେ କୌଣସି ଚଳଚ୍ଚିତ୍ରରେ ଆପଣଙ୍କୁ ଅଭିନୟ କରିବାର ସୁଯୋଗ ମିଳେ, ତାହେଲେ ଆପଣ ଅଭିନୟ କରିବେ?
ହଁ, ଡେଫିନେଟଲି ଆକ୍ସେପ୍ଟ କରିବି। ଯଦି କୌଣସି ଡିରେକ୍ଟର ହୁଅନ୍ତୁ କିମ୍ବା ପ୍ରଯୋଜକ ଯେଉଁମାନେ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରି, ଯଦି ମୋତେ ସେମାନେ ଅଫର୍ କରିବେ, ମୁଁ ଆକ୍ସେପ୍ଟ କରିବି ଆଉ ମୁଁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.